ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ଏବେ ମୁଁ ରୋଷେଇ ଘରେ ଅଛି ଆଉ ଏବେ ବ୍ଲଗ୍ ଷ୍ଟାର୍ଟ ହେଲା। ମୁଁ ଆଜି ଏବେ ଆସି ଟାଇମ୍ 10ଟା ବାଜିଲାଣି। ମୁଁ ଏବେ ରୋଷେଇ ଘରେ ଅଛି, ରୋଷେଇ କରିବି। ଆଉ ଆମର ବ୍ରେକଫାଷ୍ଟ ସରିଲାଣି। ଆଉ ଚାଲନ୍ତୁ ଯିବା, ଆଜି ଗୋଟେ ରେସିପି ଆପଣମାନଙ୍କୁ ଦେବି। ଆଉ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଆଜି ହେଲା ସଂକ୍ରାନ୍ତି। ଆଉ ହବିଷ ଡାଲମାଟି କରିବି ପ୍ରେସର୍ କୁକର୍ରେ। ଚାଲନ୍ତୁ ଦେଖିବା ମୁଁ କେଉଁ ପ୍ରୋସେସ୍ରେ କେମିତି ଡାଲମା କରୁଛି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ସେଥିରେ ପକାଇବି ଦେଖେଇବି ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ଦେଖିପାରିବେ ପ୍ରଥମେ। ଆଉ ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା। ମୁଁ ପରିବା ସଜାଡ଼ିକି ରଖିଛି, ଆଗ କଟାକଟି କରିଦିଏ, ତାପରେ ଦେଖେଇବି ଆପଣମାନଙ୍କୁ କେମିତି ମୁଁ ହବିଷ ଡାଲମା କରେ। ଚାଲନ୍ତୁ ଦେଖିବା। ସଜାଡ଼ିକି ରଖିଛି କଦଳୀ, ସାରୁ ଆଉ ଓଉ, ଏଇତିକିରେ ଡାଲମା ହେବ ଆଉ ମୁଗ ପଡ଼ିକି ହେବ ହବିଷ ଡାଲମା। ଏଠି ମୁଁ ସାରୁ ଆଉ କଦଳୀ କାଟିକି ରଖିଛି। ଆଉ ଏଠି ଡାଲମା ପାଇଁ ପାଣି ବସେଇ ଦେଇଛି, ପାଣି ଫୁଟିଲାଣି, ପରିବା ପକାଇଦେବା। ଡାଲମାରେ ତ ହଳଦୀ ପଡ଼ିବନି, ଖାଲି ବିନା ହଳଦୀରେ ହେବ, ଲୁଣ ପଡ଼ିବ। ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଟିକେ ଘୋଡ଼େଇ ଦେବା, ଇଏ ଟିକେ ଫୁଟିଗଲେ କଦଳୀ ପଡ଼ିବ। ଓଉ କାଟିକି ରଖିଛି। ଆଉ ଏଠି ମୁଗ, ଇଏ 250 ଗ୍ରାମର ମୁଗ ଅଛି। ଆଉ ଏଠି କଡ଼େଇ ବସେଇ ଦେଇଛି, ୟାକୁ ଟିକେ ଭାଜିଦେବା। ମୁଗଟାକୁ ଟିକେ ଅଳ୍ପ ହାଲକା ଭାଜିଦେବା, ଭାଜିଦେବା ଟିକେ। ଏଇଠି ଆମର ମୁଗଟା ଭାଜିଦେଲି, ଏବେ କାଢ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ଏଇଠି ଆମର ଫୁଟିଗଲାଣି, ସାରୁ ଫୁଟିଗଲାଣି, ଏବେ କଦଳୀ ପକାଇଦେବା। ଏଇଠି ଡାଲି ବି ଧୋଇକି ରଖିଛି, ତାକୁ ସବୁ ପକାଇଦେବା। ଏଇଠି ଅଦା ଛେଚିକି ରଖିଛି, ପକାଇଦେବାକୁ। ଆଉ ଏଠି ଓଉ ବି ଛେଚିକି ରଖିଛି, ଆକୁ ସବୁ ପକାଇ ଦେଇକି ଆର ଲିଡ୍ ବନ୍ଦ କରିଦେବା। ଏଇ ବସିଲା, ଗୋଟେ ହୁଇସିଲରେ ରେଡ଼ି ହେଇଯିବ ଆମର ହବିଷ ଡାଲମା। ଏଇଠି ଆମର ଡାଲମାରୁ ହୁଇସିଲ୍ ଆସିଲାଣି ହେରି, ଇଏ ଆର ଥଣ୍ଡା ହେଲେ ଫିଟିବ। ଏଇଠି କରେଇ ବସେଇ ଦେଇଛି, ଏବେ ଜିରା ଆଉ ଲଙ୍କା ଟିକେ ଭାଜିଦେବା ଡାଲମା ପାଇଁ ପକେଇବାକୁ। ଜିରା ଆଉ ଲଙ୍କା ଏବେ ଭାଜିଦେଲି, ଆଉ ୟାକୁ ଟିକେ ଛେଚିଦେବା ଏଥିରେ। ଆମର ଡାଲମା ରେଡ଼ି, ବିନା ହଳଦୀ ବାଲା ହବିଷ ଡାଲମା ବଢ଼ିଆ ସେ ସିଝି ଯାଇଛି। ଆଉ ଏବେ ଏଥିରେ ନଡ଼ିଆ କରିକି ରଖିଛି, ପକାଇଦେବା। ଆଉ ଏଇଠି ଜିରା ଲଙ୍କା ଛେଚି ଦେଇଛି, ଆକୁ ଏବେ ପକାଇଦେବା। ଜିରା ଲଙ୍କା ପକାଇଦେବା। ପୁରା ଦରଦର ଛେଚା ହେଇଛି, ଆର ବଢ଼ିଆ ଟେଷ୍ଟ ବଢ଼ିଆ ହେବ। ଆଉ ଏଠି କରେଇ ବସେଇ ଦେଇଛି, ଏଇ ତାତି ଗଲାଣି। ଏବେ ଏଥିରେ ଘିଅ ପକାଇଦେବା, ଡାଲଡା ଘିଅ। ଘିଅ ଏବେ ତାତିଗଲାଣି, ଏବେ ଶୁଖିଲା ଲଙ୍କା ପକାଇଦେବା। ଆଉ ଏଥିରେ ଫୁଟଣ ପଡ଼ିବନି, ଖାଲି ଜିରା ବଘରା ହେବ। ଏବେ ଜିରା ପକାଇଦେବା। ଏବେ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ହବିଷ ଡାଲମା। ବଘାରିକି ପକାଇ ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼ି ଡାଲମା। ଏଇଠି ଆମର ହବିଷ ଡାଲମା ରେଡ଼ି। ଆମର ରେଡ଼ି ହେଇଗଲା ପୁରା ଭେଜ୍ ଥାଳି, କାର୍ତ୍ତିକ ମାସ ସୋମବାରର ଭେଜ୍ ଥାଳି, ଅରୁଆ, ହବିଷ ଡାଲମା, ଦହି ବାଇଗଣ, ପାମ୍ପଡ଼ ଆଉ କମଳା, ଲେମ୍ବୁ, କମଳା, କଞ୍ଚା ଲଙ୍କା, ଲୁଣ ଆଉ ଅଦା। ଚାଲନ୍ତୁ ଖାଇଦେବା।